ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଉ ବା ସନ୍ଧ୍ୟା ହେଉ, ପ୍ରତି ଘରେ ଏମିତି ଚା ବନିଥାଏ ଆଉ ସେ ପ୍ରତି ଘରର ଚା ବି ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଏ, କାହିଁକି ନା ବନେଇବାର ଶୈଳୀ ବି ଅଲଗା ଅଲଗା ଥାଏ। ଆଉ ଚା ଦୋକାନରେ ମଧ୍ୟ ଯାଇକି ଚା ପିଇବେ, ତାର ସ୍ୱାଦ ବି ଅଲଗା ଥାଏ। ତେଣୁ ମୁଁ ଆଜି ଏଇ ଦୋକାନ ଚା ଭଳି ଚା ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଚା ବନେଇବା ପାଇଁ ମୁଁ ଏମିତି ଗୋଟେ ବଡ଼ ଜାଗାଟେ ନେଇଛି ଆଉ ସେଥିରେ ମୁଁ ମାପିକି 3 କପ୍ ନର୍ମାଲ ଚା ପିଇବା କପ୍ରେ 3 କପ୍ ପାଣି ନେଇଛି। ଆଉ ପାଣିକି ଆମେ ପୁରା ଏକଦମ ହାଇ ଫ୍ଲେମ୍ରେ ପୁରା ଭଲସେ ଫୁଟିବାକୁ ଦେବା। ଆଉ ପାଣି ଫୁଟିବା ଭିତରେ ଆମେ ଅଦାକୁ ଭଲସେ ଛେଚି ନେବା। ଏଇଠି ମୁଁ 1 ଇଞ୍ଚର ଅଦା, 2ଟି ଲବଙ୍ଗ, 2ଟି ଗୁଜୁରାତି ନେଇଛି। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଦେଇକି ମଧ୍ୟ ଛେଚି ପାରିବେ। ଯଦି ଶୀତ ଦିନରେ ଥଣ୍ଡା ହୋଇଛି ବା ଗଳା ଖରାପ ଅଛି, ତାହେଲେ ଗୋଲମରିଚ ଛେଚି ପାରିବେ। ଖରା ଦିନରେ ପେଟ ଗରମ ହୋଇଯାଇଥାଏ। ଏବେ ଦେଖନ୍ତୁ, ପାଣି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। ତାପରେ ଆମେ ଏଇ ଯେଉଁ ଛେଚିକି ରଖିଥିଲେ ଅଦାକୁ ପକାଇଦେବା ଆଉ ତାକୁ ଭଲସେ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯେ ପର୍ଯ୍ୟନ୍ତ ଆମର ଏଇ ପାଣିର କଲର୍ଟା ଚେଞ୍ଜ ନ ହୋଇଛି। ଦେଖନ୍ତୁ, ଅଦା, ଗୁଜୁରାତି ଆଉ ଲବଙ୍ଗ ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏମିତି ଫୁଟିଲା ପରେ ପାଣି ଆମେ ସେଥିରେ ଚା ପତିକୁ ପକାଇ ନେବା। ଏଇଠି ମୁଁ 3 କପ୍ ଚା ଯେହେତୁ ବନାଉଛି, ସେଥିପାଇଁ ମୁଁ ଏଠି ଛୋଟ 3 ଚାମଚ ଚା ପତି ନେଉଛି। ଆଉ ଯେକୌଣସି ଚା ପତି ପକାନ୍ତୁ, ଏଇ ପ୍ରୋସେସ୍ରେ ଯଦି କରିବେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଦେଖନ୍ତୁ, ଚା ପତି ପକାଇ ସାରିଲା ପରେ ଆମେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ଚା ପତି ପକାଇବା ସାଙ୍ଗରେ ଆମେ ଚିନି ମଧ୍ୟ ଏଠି ପକାଇ ନେବା। ଚିନି ମୁଁ ଏଠି ଛୋଟ 4 ଚାମଚ ଚିନି ନେଉଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ କେହି କେହି କ୍ଷୀର ଦେଇ ସାରିଲା ପରେ ଶେଷରେ ଚିନି ପକାଇ ଗ୍ୟାସ୍କୁ ବନ୍ଦ କରିଦିଅନ୍ତି, କିନ୍ତୁ କ୍ଷୀର ସହିତ ଆମେ ଚିନିକୁ ପକାଇଲେ ଚାଟା ଆମର ପତଳା ହେଇଯାଇଥାଏ। ଏଇଭଳି ଚା ପତି ସହିତ ଚିନିକୁ ପକାଇକି ଭଲସେ ଫୁଟେଇ ନେବେ ଆଉ ତାପରେ କ୍ଷୀରକୁ ଦେବେ। ଦେଖିବେ ସେ ଚାର ଟେଷ୍ଟ ପୁରା ବିଲକୁଲ ବି ଅଲଗା ଆସିବ ଆଉ ଚା ଦୋକାନ ପରି ଚା ଲାଗିଥାଏ। ଏବେ ଦେଖନ୍ତୁ, ଚାର ବହୁତ ବଢ଼ିଆ କଲର୍ ଆସିଛି ଆଉ ଚିନି ବି ବଢ଼ିଆ ସେ ମିଶି ଯାଇଛି। ବାସ୍, ଏଇ ଷ୍ଟେଜରେ ଆମେ କ୍ଷୀର ଦେବା। ଏଇଠି ମୁଁ 1.5 କପ୍ କ୍ଷୀର ନେଇଛି ଆଉ କ୍ଷୀରଟା ମୋର ରୁମ୍ ଟେମ୍ପରେଚର ଅଛି, ବିଲକୁଲ ବି ଥଣ୍ଡା କ୍ଷୀର ନାହିଁ। ଫ୍ରିଜରୁ ସାଙ୍ଗେ ସାଙ୍ଗେ ବାହାର କରି ଥଣ୍ଡା ଥଣ୍ଡା କ୍ଷୀର ଦେବେନି, ଚାର ଟେଷ୍ଟ ବିଲକୁଲ ବି ରହିନଥାଏ। ଆଉ ଏ କ୍ଷୀରକୁ ମୁଁ ପୂର୍ବରୁ ବଏଲ୍ କରିକି ତାକୁ ଥଣ୍ଡା କରି ନେଇଛି। ଦେଖନ୍ତୁ, ଚାଟା ଆମର ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଆପଣମାନେ ଭାବୁଥିବେ ପାଣି ଅଧିକ ନେଇଛି, ଚାଟା ପାଣିଚିଆ ଲାଗିବ, କିନ୍ତୁ ବିଲକୁଲ ବି ଲାଗିବନି, କାହିଁକିନା ଆମର ଯେତେବେଳେ ଚାଟା ଭଲ ଫୁଟି ଫୁଟିକି ହେବ ନା, ତ ସେତେବେଳେ ଆମର 1.5 କପ୍ ଭଳିଆ ପାଣି ହିଁ ମରିଯାଇଥିବ। ତେଣୁ ଆମର ପରଫେକ୍ଟ 3 କପ୍ ଚା ହିଁ ହେବ। ଆଉ ପାଣିଟା ଆମର ଭଲସେ ନ ଫୁଟିଲା ପର୍ଯ୍ୟନ୍ତ ଅଦା ଆଉ ଚା ପତିକୁ ପକାଇବେନି, ନହେଲେ କ'ଣ ହେବ ନା, ଆମର ଚାଟା କସ୍ତାଳିଆ ଲାଗିଥାଏ। ତେଣୁ ପାଣିଟା ଆମର ଭଲସେ ଫୁଟିଲା ପରେ ଅଦା ଆଉ ଚା ପତି ହେରିକା ପକାଇବେ। ଆଉ ଅଦାକୁ ମନେ ରଖିଥିବେ, ଗ୍ରେଟ୍ କରିକି କେବେ ପକାଇବେନି। ଚାରେ ଅଦା ସବୁବେଳେ ଛେଚିକି ହିଁ ପକାଇବେ, ତାର ସ୍ୱାଦ ଅଲଗା ଆସିଥାଏ। ଦେଖନ୍ତୁ, ଚାଟା ଆମର ବହୁତ ବଢ଼ିଆ ସେ ହେଇଗଲାଣି ଆଉ ତା କଲର୍ ମଧ୍ୟ ଦେଖନ୍ତୁ କେତେ ପିଙ୍କ ପିଙ୍କ କଲର୍ ଦେଖାଯାଉଛି, ବିଲକୁଲ ଚା ଦୋକାନ ଭଳି ଚା ଦେଖାଯାଉଛି। ଆଉ ଏ ଚା ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି, ବିଲକୁଲ ବି ପତଳା ନାହିଁ। ଆଉ ଚାରେ ମିଠାକୁ ବାଲାନ୍ସ ରଖିବା ପାଇଁ ଏଠି ମୁଁ ଗୋଟେ ପିଞ୍ଚ ଲୁଣ ପକାଇଛି, ବା ଜଷ୍ଟ ଅଳ୍ପ ଟିକେ ଲୁଣ। ଆଉ ଏ ଟୋଟାଲି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ, କିନ୍ତୁ ଥରେ ପକାଇକି ଦେଖନ୍ତୁ, ଚାର ଟେଷ୍ଟ ଆଉ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଚା ଆମର ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଗୋଟେ କପ୍ରେ ଆମେ ବାହାର କରିନେବା। ଆଉ ଚାର କଲର୍ ଦେଖନ୍ତୁ, ପୁରା ଦୋକାନ ଚା ଭଳି ହିଁ ଦେଖାଯାଉଛି। ଆଉ ଏମିତି ଚା ପିଇଲା ପରେ ଏକଦମ ଫ୍ରେଶ୍ ଲାଗିବ। ଏମିତି ଗରମ ଗରମ ଚା କରି ତ ବର୍ଷା ଦିନରେ ମଜା ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।